ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସୋମପ୍ରଭା ପାଢ଼ୀ, ମେଡ଼ସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ତୁମ ସମସ୍ତଙ୍କୁ ଆଜିର ଏଇ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜିର ଭିଡ଼ିଓରେ ନିଟ୍ର PYQ ସବୁ ଡିସ୍କସ୍ କରିବା, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଆସିବ। ୟୁନିଟ୍ 1, ଯେଉଁଟାକି ଆମର ଫିଜିକ୍ସର ଇଲେକ୍ଟ୍ରୋଷ୍ଟାଟିକ୍ସ ଅଛି, ତାର ହିଁ କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସବୁ ଡିସ୍କସ୍ କରିବା। ଆଶା କରିବି ଯେ ମୁଁ ଯାହା ବି ତୁମମାନଙ୍କୁ ଏଇଠି ଏକ୍ସପ୍ଲେନ୍ କରିବି, ତୁମମାନେ ନିଜେ ଅନେଷ୍ଟଲି ତାର ଆନ୍ସର୍ ଦେବ ଆଉ ଟ୍ରାଏ କରିବ ବୁଝିବା ପାଇଁ। କିଛି ବି ଯଦି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ତ ଆଜିର କ୍ଲାସ୍ ବେଲେ ବହୁତ ଇଣ୍ଟରେଷ୍ଟିଂ ରହିବ। ବହୁତ ଗୁଡ଼ିଏ ସିମ୍ପଲ୍ ବେସିକ୍ କନସେପ୍ଟ ତୁମର ୟୁଜ୍ ହେବ, ବେଶୀ ହାର୍ଡ଼ କନସେପ୍ଟ ନୁହଁ। ସମସ୍ତଙ୍କ ବ୍ରେନ୍ରେ ଏଇଆ ରହିଯାଏ ଯେ ଫିଜିକ୍ସର ନ୍ୟୁମେରିକାଲ୍ସ ବହୁତ ହାର୍ଡ଼ ଥାଏ, ବଟ୍ ନା, ସେମିତି କିଛି ନୁହଁ। ଏବେ ଆଜି ଆମେ ସଲ୍ଭ କରିବା, ତୁମେ ନିଜେ ଦେଖିବ ଆଉ କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବେ ଜଣାଇବ ଯେ ମ୍ୟାମ୍, ମୁଁ ଯାହା କହୁଥିଲି ଠିକ୍ କହୁଥିଲି କି ଭୁଲ କହୁଥିଲି। ତୁମମାନଙ୍କୁ ବହୁତ ଇଜି ଲାଗିବ। ବହୁତ ବେସିକ୍ କନସେପ୍ଟ ଆମର, ଯେମିତିକି ଇକ୍ୱେସନ୍ ଅଫ୍ ମୋସନ୍ସ, ଫୋର୍ସର ଫର୍ମୁଲା, ଫୋର୍ସର ଆକ୍ସିଲରେସନ୍ ସାଙ୍ଗରେ କ'ଣ ରିଲେସନ୍, ଏସବୁ ଜିନିଷକୁ ନେଇକି ହିଁ ଆମର ଆଜିର ପ୍ରୋବ୍ଲେମ୍ ସବୁ ଆସିବ। ଆଉ ଏଇ ପ୍ରୋବ୍ଲେମ୍ ଆଉ କେଉଁଥିରେ ନୁହଁ, ନିଟ୍ର ହିଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ। ତ ଯେଉଁ ମାଇଣ୍ଡରେ ଥାଏ ଯେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକରେ, ନିଟ୍ ହଉ ବା ଜେଇ ହଉ, ଯେଉଁଥିରେ ବି ଆମର PYQ ଆସେ ଫିଜିକ୍ସର, ସେଇଟା ଆମର ବହୁତ ହାର୍ଡ଼ ଥାଏ। ସେ କନସେପ୍ଟକୁ, ସେ ଡରକୁ, ର୍ୟୁମରକୁ ତୁମ ମାଇଣ୍ଡରୁ ଦୂର କରିବାର ଏଇଟା ଗୋଟେ ଛୋଟିଆ ପ୍ରୟାସ। ନିଜେ ଟ୍ରାଏ କର ଆଉ ମୋ ସହିତ ମଧ୍ୟ ତୁମମାନେ ଏଇଠି ସଲ୍ଭ କର। କୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ଆମେ ଅଛୁ ତୁମକୁ ସେଠି ସେଇ ଜିନିଷକୁ ନେଇକି ଗାଇଡ଼ କରିବା ପାଇଁ। ତ ଚାଲ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର ଅଛି, 1998ରେ ନିଟ୍ର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। A particle of mass m and charge q is placed at rest in a uniform electric field E and then released. The kinetic energy attained by the particle after a distance y is କ'ଣ ହେବ ସେ ପଚାରୁଛି। ଆଚ୍ଛା, କନସେପ୍ଟ କ'ଣ ଦେଇଛି? କନସେପ୍ଟ ଏଇଆ ସେ କହୁଛି ନା ଗୋଟେ ପାର୍ଟିକଲ୍, ଚାର୍ଜ ପାର୍ଟିକଲ୍ ଅଛି। There is a charge particle ଯାହାର କି କ'ଣ ହେଉଛି ନା ସେ ରେଷ୍ଟରେ ଅଛି। ତାମାନେ ଦେଖ, ଏଠି ରେଷ୍ଟ ଆଉ ରିଲିଜ୍, ରେଷ୍ଟ ଆଉ ମୁଭମେଣ୍ଟ, କିଛି ଗୋଟେ ଡିଷ୍ଟାନ୍ସ ଯାଏଁ ମୁଭ୍ କଲା, ରେଷ୍ଟରେ ଥିଲା, ପୁଣି କିଛି ଡିଷ୍ଟାନ୍ସ ଯାଏଁ ସେ କ'ଣ କଲା? ମୁଭ୍ କଲା। ମନେକର ଏଇଟା ତାର ଫାଇନାଲ୍ ଆସିଲା, ଫାଇନାଲ୍ ପଏଣ୍ଟ ଏଇଟା। ଡିଷ୍ଟାନ୍ସ କେତେ? ୱାଇ ହେଲା। ତ ଏଇଠି ଯେତେବେଳେ ରେଷ୍ଟରେ ସିଏ ଆମକୁ ଗୋଟେ ପଏଣ୍ଟ ଦେଇଦେଲା, ରେଷ୍ଟରେ ଅଛି, ତାମାନେ ଆମେ ଏଠି ଜାଣିଦେଲେ ଆମର ଏଠି ଇନିସିଆଲ ଭେଲୋସିଟି ଆଉ ଫାଇନାଲ୍ ଭେଲୋସିଟି, ମାନେ ଇକ୍ୱେସନ୍ ଅଫ୍ ମୋସନ୍ର first law of equation motion ଆମର ୟୁଟିଲାଇଜ୍ ହେବ, ଫାଷ୍ଟ ଇକ୍ୱେସନ୍ଟା। ତ ଏଇଠି ଆମର ଇନିସିଆଲ ଭେଲୋସିଟି କେତେ ହେବ? U is equal to 0. Final velocity କେତେ? ଭି is equal to କିଛି ବି ଦେଇନି, ତ ସେ ଖାଲି କହିଛି ଯେ କିଛି ଗୋଟେ ଡିଷ୍ଟାନ୍ସ ଯାଏଁ ମୁଭ୍ କଲା, ତ ଆମେ ଭି ଲେଖିପାରିବା। ହେଲା। ତ ଇଏ କ'ଣ ହେଉଛି? କେଉଁଠି ମୁଭ୍ କରୁଛି? ଗୋଟେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ। ହେଲା, ଇଲେକ୍ଟ୍ରିକ୍ ଫିଲ୍ଡ ଆସିଲା, ତା ସାଙ୍ଗରେ କ'ଣ କହିଲା? କାଇନେଟିକ୍ ଏନର୍ଜି ପଚାରୁଛି। ଆଚ୍ଛା, ମୋତେ ଏଇଠି ଗୋଟେ କନସେପ୍ଟ ତମମାନଙ୍କର ମନେ ଥିବ, ଇକ୍ୱେସନ୍ ଅଫ୍ ମୋସନ୍ର ଆମର ଗୋଟେ କନସେପ୍ଟ ଅଛି, ଯେଉଁଠିକି କିଛି ଗୋଟେ ଡିଷ୍ଟାନ୍ସ ଯାଏଁ ମୁଭ୍ କଲେ, ଗୋଟେ ପର୍ଟିକୁଲାର ପଏଣ୍ଟରେ ରେଷ୍ଟରେ ଥିବା ପରେ ସେଇଠୁ କିଛି ଗୋଟେ ଡିଷ୍ଟାନ୍ସ ଯାଏଁ ଡିସପ୍ଲେସ୍ ହେବା ପାଇଁ ଯେଉଁ ଭେଲୋସିଟିରେ ସିଏ ଯେଉଁ ଡିସପ୍ଲେସ୍ ହେଉଛି, ତା ପାଇଁ କେଉଁ ଇକ୍ୱେସନ୍ ଆମର ଲାଗିବ? ଆମେ ଜାଣିଛେ u square, v square, sorry, final velocity ଯେଉଁଟାକି ଆମର v square is equal to u square plus 2as। ଏଇ କନସେପ୍ଟ ଆମର, ଏଇ ଇକ୍ୱେସନ୍ ଆମର ୟୁଜ୍ ହେଉଛି ନା ହେଉଛି? ଏଇଠି ଏସ୍ ଆମର କ'ଣ? ଯେତିକି ଡିଷ୍ଟାନ୍ସ ଆମର ଡିସପ୍ଲେସ୍ ହେଇଛି। Your value କେତେ? ଜିରୋ। ତ ଆମେ ଏଠି ଲେଖିପାରିବା ଜିରୋର square plus two into a, ଆଉ ଡିଷ୍ଟାନ୍ସ କେତେ ଯାଇଛି? ଏସ୍ ଜାଗାରେ ଆମେ ୱାଇ ପୁଟ୍ କରିପାରିବା ଏଇଠି, s is equal to y। ଠିକ୍ ଅଛି। ତ ଏସ୍ is equal to ଆମର ଭ୍ୟାଲ୍ୟୁ ପଳେଇ ଆସିଲା। ତ ଆମେ ଏଇଠି ଲେଖିପାରିବା v square is equal to 2ay। ଏଇଟା ଆମର ଏତିକି ଆସିଲା। ତାପରେ ସେ କ'ଣ କହିଲା ନା ଗୋଟେ ଚାର୍ଜ ଅଛି। ଦେଖ, ଚାର୍ଜ ସାଙ୍ଗରେ ଏମ୍, ଇ, କ୍ୟୁ ଏ ତିନିଟାର କନସେପ୍ଟ ଆସୁଛି, ବଟ୍ ଆମେ ଆକ୍ସିଲରେସନ୍ରେ କିଛି ଫର୍ମୁଲା, ମାନେ ଦେଖ, ୱାଇ ଆମାଉଣ୍ଟର ଡିସପ୍ଲେସ୍ ହେଲା, ବଟ୍ ଆକ୍ସିଲରେସନ୍କୁ ଆମେ କିଛି କନଭର୍ଟ କରିପାରିବା କି? ତମେ ଏଇଠି ଅପସନ୍ ଦେଖ। ମୁଁ ତୁମକୁ ଯେମିତି ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି ଯେ ଅପସନ୍ ଦେଖିକି ଆଇଡ଼ିଆ ଲଗାଅ କ'ଣ ଆମେ ଫର୍ମୁଲା ୟୁଜ୍ କରିବା। ଆଚ୍ଛା, ଏଇଠି ଗୋଟେ ଦେଖ, ଅପସନ୍ରେ କ'ଣ କମନ୍ ଅଛି? Q E, Q E, Q E, Q E, ଆଉ ୱାଇ ଯେମିତି ଆମର ଏଇଠି ଥିଲା ସେତିକି ହିଁ ୱାଇ ଅଛି। ହେଲା ନା? ସେ ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାକୁ କହୁଛି? Kinetic energy. ଆଚ୍ଛା, କାଇନେଟିକ୍ ଏନର୍ଜିର କ'ଣ formula? K E is equal to ଆମେ ଜାଣିଛେ ହାଫ୍ ଏମ୍ ଭି ସ୍କୋୟାର।
କିଛି ଗୋଟେ ଭେଲୋସିଟିରେ ଯେତେବେଳେ ମୁଭ୍ କରିବ କି ଗୋଟେ ବଡି ଯାହାର କି କିଛି ମାସ୍ ଥିବ, ତାର କେତେ ହେବ? କାଇନେଟିକ୍ ଏନର୍ଜି କେତେ ହେବ? Half m v square. ଆମକୁ ଏଠି ଭି ସ୍କୋୟାର ମିଳିଯାଇଛି, ଦେଖିପାରୁଛ ନା? ଏଇ ଭି ସ୍କୋୟାରଟା ଆମକୁ ଏଠି ମିଳିଯାଇଛି। ବଟ୍ ଅପସନ୍ରେ ଏଠି କେଉଁଠି ବି ଅଛି କି? ଏ ଅପସନ୍ 2ay କେଉଁଠି ବି ଅପସନ୍ରେ ଅଛି ନାହିଁ। ସେଇ ଅପସନ୍କୁ କନଭର୍ଟ କରିବା ପାଇଁ, ଅପସନ୍ ବାଲା ଏକ୍ସପ୍ରେସନ୍ ମାନଙ୍କୁ କନଭର୍ଟ କରିବା ପାଇଁ ଆମ ପାଖରେ କିଛି ଗୋଟେ ଡାଟା ଅଛି। ସେ କ'ଣ ନା ଏ ଚାର୍ଜ ଯେଉଁ କ୍ୟୁ ଅଛି, ଆର ମାସ୍ କେତେ? Small M. Charge କେତେ? କ୍ୟୁ। ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଜାଣିଛେ ଇ। ତ ଆମକୁ କ'ଣ କରିବାକୁ ପଡ଼ିବ? ଇଲେକ୍ଟ୍ରିକ୍ ଫିଲ୍ଡ ଫର୍ମରେ ଆକ୍ସେଲରେସନ୍କୁ କନଭର୍ଟ କରିବାକୁ ପଡ଼ିବ, ହେଲା? ବଟ୍ ଆମେ ତ ସେମିତି କିଛି ଫର୍ମୁଲା ଜାଣିନେ ଯେ ଆକ୍ସେଲରେସନ୍ ଆଉ ଇଲେକ୍ଟ୍ରିକ୍ ଫିଲ୍ଡକୁ ନେଇକି କନେକ୍ସନ୍ ରଖିଥିବ। ଆମେ ଏଠି କ'ଣ କରିବା? ଆଉ କିଛି କନସେପ୍ଟ ୟୁଜ୍ କରିବା, ଟିକେ ଆଇଡ଼ିଆ ଲଗେଇବା। ଆକ୍ସେଲରେସନ୍କୁ ଆଉ କେଉଁଥିରେ କନଭର୍ଟ କରିହେବ କି? ହଁ, ମାସ୍ ଦେଇଛି, ଆକ୍ସେଲରେସନ୍ ଦେଇଛି, ଫୋର୍ସର କନସେପ୍ଟ ଆସିପାରିବ ନା? ଆସିପାରିବ। ତ ଆମେ ଜାଣିଛେ, ଏଇଠି ମୁଁ ଏଠି ଗୋଟେ କନସେପ୍ଟ ଲେଖେ, force is equal to mass into acceleration. ତ acceleration is equal to କେତେ ହେବ? Acceleration is equal to force divided by mass. ତ ଏଇଠି ଆମେ ପୁଟ୍ କରିଦେବା ସେଇଟା ଆଣିକି, 2F divided by m into y, ହେଲା? ଏତିକି ବୁଝିଗଲା। ଏବେ କୁହ, ଫୋର୍ସ ଆଉ ଚାର୍ଜ ମାନେ ଫୋର୍ସ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ, ଏଇଠି ଅପସନ୍ ଆମର ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ନା, କ୍ୟୁ ଇ ଅଛି। କ୍ୟୁ ଇ କନସେପ୍ଟରେ ଆମର ଇଲେକ୍ଟ୍ରିକ୍ ଫୋର୍ସକୁ କନଭର୍ଟ କରିପାରିବା କି? ହଁ, କୁଲମ୍ସ ଲରୁ ଆମେ ଜାଣିଛେ ଏଫ୍ is equal to, ଯଦି ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଗୋଟେ ଚାର୍ଜ ଅଛି, ତାର ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କେତେ ହେବ? F is equal to Q into E. ତ ଏଇଟା ଆମେ ନେଇକି ପୁଟ୍ କରିଦେବା। ଏଇଠି ପୁଟ୍ କର, କେତେ? 2 divided by m, m ଆମର ଯେମିତି ସେମିତି ରହିଗଲା। ତାପରେ କେତେ ଆସିଲା? କ୍ୟୁ ଇ ଇଣ୍ଟୁ ୱାଇ, ହେଲା ନା? Q E one into y, ଠିକ୍ ଅଛି। ତାପରେ ଆମର କ'ଣ ଜିନିଷ ଆସିବ? ଆଚ୍ଛା, ଆଉ କିଛି ଆଇଡ଼ିଆ ଆସୁଛି କି? ଦେଖ, ଏଇଠି ପାଖାପାଖି ସେଇ ଅପସନ୍କୁ ପଳେଇ ଆସିଲାଣି, ବଟ୍ ଆମେ ନେଇକି କାଇନେଟିକ୍ ଏନର୍ଜି ଆମକୁ ଫାଇଣ୍ଡ କରିବାର ଅଛି। ତ ଆମେ କାଇନେଟିକ୍ ଏନର୍ଜିରେ ପୁଟ୍ କରିଦେବା ଏଇଟାକୁ। ପୁଟ୍ କର, kinetic energy is equal to K E is equal to ଆମର କେତେ କନସେପ୍ଟ ଅଛି? Half m v square. ଏଇଠି ପୁଟ୍ କଲେ ଆମର କ'ଣ ହେବ? ଭି ସ୍କୋୟାରର ଭ୍ୟାଲ୍ୟୁ ଆମେ ପୁଟ୍ କରିବା। ତ 1 by 2 into m, v square କେତେ ଅଛି? ଭି ସ୍କୋୟାର ଆମର ଗିଭେନ୍ ଅଛି 2 by m Q E y। ଏତିକି ଅଛି, ହେଲା? ଏତିକି ଆମର ଥିଲା। ତ ଆମେ ଏଇଠି କ୍ୟାନସେଲ୍ ଆଉଟ୍ କିଛି କରିପାରିବା କି? ହଁ, ଏମ୍କୁ ଏମ୍ କ୍ୟାନସେଲ୍ ଆଉଟ୍ ହେଲା, ଟୁକୁ ଟୁ କ୍ୟାନସେଲ୍ ଆଉଟ୍ ହେଲା। ତାପରେ ଫାଇନାଲ୍ ପ୍ରଡ଼କ୍ଟ କ'ଣ ଆସୁଛି? ଫାଇନାଲ୍ ତୁମର ଆସିବ kinetic energy is equal to, ଆଉ ରହିଲା କେତେ? Q E Y. କେଉଁଠି ଅପସନ୍ରେ ଅଛି କି ଦେଖିଲ? Option A, B, C, D. Option A, option ଏରେ ତୁମର ଏଇ ଆନ୍ସର୍ଟା ଅଛି। Option A is your final answer. କିଛି କଷ୍ଟ ଥିଲା କି ପିଲେ? ନା। କେବଳ ଆମର କ'ଣ କନସେପ୍ଟ ଥିଲା? କୋଶ୍ଚିନ୍କୁ ବୁଝିବା, କୋଶ୍ଚିନ୍କୁ ଦେଖିକି ଡରିବାନି। କୋଶ୍ଚିନ୍କୁ ଆମେ ଟ୍ରାଏ କରିବା ଆମ ଅପସନ୍ ୱାଇଜ୍ ଆଉ କ'ଣ ଗିଭେନ୍ ଦେଇଛି, କ'ଣ ଫାଇଣ୍ଡ ଆଉଟ୍ କରିବାକୁ ହେଉଛି, ସେ ଅନୁସାରେ କେଉଁ କେଉଁ ଏକ୍ସପ୍ରେସନ୍ ଆମର ୟୁଜ୍ ହେଇପାରିବ, କେଉଁ କେଉଁ ଫର୍ମୁଲାରେ ଆମେ ଚେଞ୍ଜ କଲେ ଆମକୁ ଏଇ ଆନ୍ସର୍ ଆମର ଆସିପାରିବ। ଦେଖ, ଏଇଠି ଚାର୍ଜ ଥିଲା, ଇଲେକ୍ଟ୍ରିକ୍ ଫିଲ୍ଡ ଥିଲା, ମାସ୍ ଥିଲା, ଆଉ କିଛି ଗୋଟେ ଡିଷ୍ଟାନ୍ସ ଥିଲା। ଆମେ କେମିତି କନଭର୍ଟ କରିବା? ଆମେ ଜାଣିଛେ କାଇନେଟିକ୍ ଏନର୍ଜି କାଢ଼ିବା। କାଇନେଟିକ୍ ଏନର୍ଜିର ଫର୍ମୁଲା ଆମେ ଜାଣିଛେ ହାଫ୍ ଏମ୍ ଭି ସ୍କୋୟାର। ତ ଭି ତ ଆମର ପଳେଇ ଆସିବ, ମାନେ ଭି ସ୍କୋୟାର ଆମର ଇକ୍ୱେସନ୍ ଅଫ୍ ମୋସନ୍ରୁ ପଳେଇ ଆସିବ। ଏତିକି ଆସିଲା ପରେ ତାକୁ ପୁଣି କନଭର୍ଟ କରିବାକୁ ପଡ଼ିବ, କାରଣ 2ay ଆସିଲା, ଏ ତ ଆମର ଅପସନ୍ରେ କେଉଁଠି ବି ନାହିଁ। ୱାଇ ଅଛି, ଟୁ ନଥାଇପାରେ, ହେଇପାରେ କେଉଁଠି ବି କ୍ୟାନସେଲ୍ ଆଉଟ୍ ହେଇଯିବ, ବଟ୍ ଏ ଆକ୍ସେଲରେସନ୍ ଫର୍ମରେ ନାହିଁ। ତ ଆମେ ଏଠି କ'ଣ କରିବା? ଏମିତି ତାକୁ କନଭର୍ଟ କରିବା ଯେମିତିକି ଆମର ଅପସନ୍ ବାଲା ଏକ୍ସପ୍ରେସନ୍ ଆସିଯିବ। ବୁଝା ପଡ଼ିଲା? ଆଶା କରୁଛି ଏ କନସେପ୍ଟ ବି ତୁମର କ୍ଲିଅର୍ ହେଇଯାଇଥିବ। ବହୁତ ସିମ୍ପଲ୍ କନସେପ୍ଟ ଥିଲା। ଧୀରେ ଧୀରେ ତୁମର ବି ଏ ଜିନିଷ ସବୁ ପ୍ରାକ୍ଟିସ୍ ହେଇଯିବ। ଏମିତି ନୁହଁ ଯେ ଗୋଟେ ଦିନରେ ଆମେ ସବୁଗୁଡ଼ା ଜିନିଷ ବୁଝିଯିବା, ଟା ଟିକେ ଟାଇମ୍ ଲାଗିବ କି ପେସେନ୍ସ ରଖ। ଧୀରେ ଧୀରେ ନିଜେ ସଲ୍ଭ କରିବାକୁ ଚେଷ୍ଟା କର, ନିଜେ କୋଶ୍ଚିନ୍କୁ ବୁଝ, ନିଜେ ଷ୍ଟେପ୍ କରିବାକୁ ଚେଷ୍ଟା କର। ଟାଇମ୍ ଲାଗିବ, ଗୋଟେ ଦିନ, 2 ଦିନ, 3 ଦିନ, କେବେ ନା କେବେ ତ ନିଶ୍ଚୟ ତୁମ କନସେପ୍ଟ ବୁଝିଯିବ। ଆଉ ଏଇ କୋଶ୍ଚିନ୍କୁ ହିଁ ଯଦି ଆଉ ଟିକେ ଅଲଗା ୱେରେ ମୋଡ଼ିଫାଏ କରି ଯଦି ତୁମକୁ କିଏ ପଚାରିଲା, ତୁମେ ଆରାମସେ ସଲ୍ଭ କରିପାରିବ। ତ ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ତୁମର ହେଉଛି, a square surface of side L meters Is in the plane of the paper, a uniform electric field E, ଯାହାର କି ୟୁନିଟ୍ ଆମେ ଜାଣିଛେ volt per meter, also in the plane of the paper is limited only to the lower half of the square surface. The electric flux in SI units associated with the surface କେତେ ହେବ? ପ୍ରିଭିୟସ୍ ଇୟର୍ ନିଟ୍ର ଆମର 2006ରେ କ୍ୱେଶ୍ଚିନ୍ ଆସିଥିଲା, ନିଟ୍ର 2006ର କ୍ୱେଶ୍ଚିନ୍। ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 2। ସେଇଟା ଆମର ଥିଲା କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1, ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର 2। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 2 ଏଠି କ'ଣ ସେ ଫାଇଣ୍ଡ ଆଉଟ୍ କରିବାକୁ କହୁଛି? ଦେଖ, ଫିଗର ଦେଇଦେଇଛି ତୁମକୁ, କ୍ୱେଶ୍ଚିନ୍ରେ ହିଁ ଫିଗର ଗିଭେନ୍ ଅଛି, ଅପସନ୍ ଚାରିଟା ଦେଇଛି, ଫ୍ଲକ୍ସ କାଢ଼ିବାକୁ କହୁଛି। The electric flux in SI units associated with the surface ହେଲା। ଏଇଠି ସେ ତୁମକୁ ଗୋଟେ ସର୍ଫେସ୍ ଦେଇଦେଲା, ସେ ସର୍ଫେସ୍ର ସ୍କୋୟାର ସର୍ଫେସ୍ଟା, ଯାହାର କି ସାଇଡ଼୍ ଗୁଡ଼ାକ କେତେ? ଏଲ୍ ହେଲା, ଏଲ୍ ମିଟର। ଏଇଠି ମୁଁ ଲେଖିଦେଉଛି, କିଛି ଆମର ଡ୍ର କରିବା କିଛି ଆବଶ୍ୟକ ନାହିଁ ଏଇଟା। In the plane of the paper a uniform electric field ଆମର ଆପ୍ଲାଏ ହେଇଯାଇଛି, ଯେଉଁଟାକି କେଉଁଠି ଆପ୍ଲାଏ ହେଇଛି ନା ଲୋୟର ସର୍ଫେସ୍ରେ ଆମର ଆପ୍ଲାଏ ହେଇଛି ହେଲା। ତାପରେ କ'ଣ କହିଲା? The electric flux associated with the surface, ସେ ସର୍ଫେସ୍ ସାଙ୍ଗରେ ଆମର ଇଲେକ୍ଟ୍ରିକ୍ ଫ୍ଲକ୍ସ କେତେ ହେବ? ଆଚ୍ଛା, ଗସ୍ ଲ ଅଫ୍ ଇଲେକ୍ଟ୍ରୋଷ୍ଟାଟିକ୍ସରେ ସେଇଠି ସେ ତୁମକୁ କ'ଣ କହିଛି? ଇଲେକ୍ଟ୍ରିକ୍ ଫ୍ଲକ୍ସର ଫର୍ମୁଲା ଆମେ କ'ଣ ଜାଣିଛେ? ଗୋଟେ ଏନକ୍ଲୋଜ୍ଡ ସର୍ଫେସ୍ ପାଇଁ ବା ଗସିଆନ୍ ସର୍ଫେସ୍ ପାଇଁ ଇଲେକ୍ଟ୍ରିକ୍ ଫ୍ଲକ୍ସ ଫାଇ ଇ, ଯେହେତୁ ଇଲେକ୍ଟ୍ରିକ୍ ଫ୍ଲକ୍ସ ସେଥିପାଇଁ ଆମେ ଫାଇ ଇ ଲେଖୁଛେ। ତ phi E is equal to କେତେ ନା ଇଣ୍ଟେଗ୍ରାଲ ଇ ଡଟ୍ ଡିଏସ୍, ହଁ ନା? ଇ ଡଟ୍ ଡିଏସ୍ ଏଗୁଡ଼ା ଆମର ଭେକ୍ଟର କ୍ୱାଣ୍ଟିଟି ଗୁଡ଼ାକ, ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଡିଏସ୍। ତ ଆମର ଏଠି ଆମର କ'ଣ ଆସୁଛି ନା ଆମେ ଡଟ୍ ପ୍ରଡ଼କ୍ଟ ଏଠି ଓପେନ୍ କରିବା, ଇଣ୍ଟେଗ୍ରାଲ ଇ ଡିଏସ୍। ଆଚ୍ଛା, ଡଟ୍ ପ୍ରଡ଼କ୍ଟ ଯେବେ ଓପେନ୍ କରିବା ଆମର କ'ଣ ପୁଟ୍ ହେବ, କସ୍ ଥିଟା ନା ସାଇନ୍ ଥିଟା? Cos theta. ତ ଆମେ ଲେଖିପାରିବା କସ୍ ଥିଟା। ଠିକ୍ ଅଛି। ଏବେ ଥିଟାର ଭ୍ୟାଲୁ ଆମକୁ ଜାଣିବା ନିହାତି ଦରକାର। ଆଚ୍ଛା ଦେଖ, ଆମର ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଏମିତି ଯାଉଛି ହେଲା, ଏପଟ ସାଇଡ଼କୁ ଯାଉଛି, ବଟ୍ ଯେବେ ଆମେ ସର୍ଫେସ୍କୁ ଦେଖୁଛେ, ସର୍ଫେସ୍ଟା କେମିତି ଅଛି? ସର୍ଫେସ୍ରୁ ସବୁବେଳେ ଏଲିମେଣ୍ଟ ଏରିଆ ଡିଏସ୍, ଯେଉଁଟାକି ଏଲିମେଣ୍ଟ ଏରିଆ ସବୁବେଳେ ଆଉଟୱାର୍ଡ଼ ନର୍ମାଲି ବାହାରିବ, ମାନେ ଏମିତି ବାହାରିବ। ମୁଁ କହିବି ଯଦି ଏଇଟା ସିଟ୍, ଯଦି ଏଇଟା ପ୍ଲେନ୍ଟା, ଏ ପ୍ଲେନ୍ରୁ ଲାଇନ୍ ଗୁଡ଼ାକ ସବୁ ଏମିତି ଯାଇଛି ହେଲା। ତ ଯେବେ ବି ଆମର ଲାଇନ୍ସ ପାସ୍ କରୁଛି ତା ଦେଇକି, ସିଟ୍ ଦେଇକି, ତ ଆର ବି କିଛି ଗୋଟେ ଏରିଆ ଏଲିମେଣ୍ଟ ବାହାରିବ, ଏରିଆ ଭେକ୍ଟର, ଯେଉଁଟାକି ସିଏ ସବୁବେଳେ କ'ଣ ହେବ? ସର୍ଫେସ୍ରୁ ବାହାରକୁ ରହିବ, ଆଉଟୱାର୍ଡ଼ ଫ୍ରମ୍ that surface, ସର୍ଫେସ୍ରୁ ସବୁବେଳେ ବାହାର ପଟେ ରହିବ ୟୁନିଟ୍ ନର୍ମାଲ ହେଇକି। ତ ତା ଡାଇରେକ୍ସନ୍ କେମିତି ହେବ? ଏମିତି ହେବ ହେଲା। ଏଇଟା ଦେଖିପାରୁଛ, ଇଲେକ୍ଟ୍ରିକ୍ ଫିଲ୍ଡ ଏମିତି ଯାଉଛି ହେଲା। ତ ଇ ଆଉ ମାନେ ସେମାନଙ୍କ ଭିତରେ ଏଙ୍ଗେଲ କେତେ ଆସୁଛି ତାହେଲେ? ଏଇଟା ଆମର ଇଲେକ୍ଟ୍ରିକ୍ ଫିଲ୍ଡ, ଏଇଟା ଆମର ଏରିଆ ଭିତରୁ ଏଲିମେଣ୍ଟ ବାହାରିଲା, ଯେଉଁଟାକି ତମ ପଟେ ସ୍କ୍ରିନ୍ରେ ଦେଖାଯାଉଥିବ ତମକୁ। ଆଉ ଏଇଟା ସର୍ଫେସ୍ଟା, ଏଲିମେଣ୍ଟ ସର୍ଫେସ୍ଟା, ତା ଦେଇକି ଏମିତି ବାହାରକୁ ବାହାରିଛି ଏରିଆ ଏଲିମେଣ୍ଟ। ଇଲେକ୍ଟ୍ରିକ୍ ଫିଲ୍ଡ ଆମର କେମିତି ଯାଇଛି? ଏମିତି ଏମିତି ଭାବ। ତ ଏଇଠି ଆମର ଏମାନଙ୍କ ଭିତରେ ଏଙ୍ଗେଲ କେତେ ରହିଲା? ପରପେଣ୍ଡିକୁଲାର ହେଇଗଲେ ନା, 90 ଡିଗ୍ରୀ ହେଇଯାଉଛି। ଗୋଟେ ଏମିତି ଅଛି, ତାକୁ ଆଉ ଗୋଟେ ଏମିତି କ୍ରସ୍ କରିକି ଯାଉଛି। ମୁଁ ଯଦି ଏମିତି ନେବି, ଏମିତି ନେବି, ତ ସେମାନଙ୍କ ଭିତରେ ଏଙ୍ଗେଲ କେତେ? ଥିଟା କେତେ ଆସୁଛି? ଇ ଆଉ ଡିଏସ୍ ଭିତରେ ଥିଟା ଆସୁଛି ଆମର 90 degree. Theta is equal to 90 degree. ତ ଆମେ ଏଠି ପୁଟ୍ କରିପାରିବା ସର୍ଫେସ୍ ଇଣ୍ଟିଗ୍ରାଲ ବା closed integral E ds cos 90 degree ହେଲା। ତ କସ୍ 90 କେତେ ପିଲାମାନେ? କସ୍ 90 ଆମର 0 ଡିଗ୍ରୀ। ତ ଆମେ ଜିରୋ ଭ୍ୟାଲ୍ୟୁ ହେଉଛି ଜିରୋ। ତ ଆମର flux phi E is equal to E ds into zero. ତ something multiplied with zero, product of zero with something କ'ଣ ହେବ? ଜିରୋ ହିଁ ହେବ ନା? ତ ଆମର ଫାଇନାଲ୍ ଆନ୍ସର୍ ତାହେଲେ କେତେ ଆସିବ? Electric flux associated with that surface is equal to zero. କିଛି କଷ୍ଟ ଥିଲା କି? ଆମେ କେବଳ ଜାଣିବା ଦରକାର ଯେ ଏଇଠି ଆମର କ'ଣ ୟୁଜ୍ ହେଉଛି, କେତେ ଏଙ୍ଗେଲ, ଇ ଆଉ ଡିଏସ୍ ଭିତରେ କେତେ ଏଙ୍ଗେଲ ଆମର ପୁଟ୍ ହେବ। ତ ଏଠି ତୁମର ଫାଇନାଲ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ଆଶା କରୁଛି ତୁମମାନଙ୍କୁ ଏ କନସେପ୍ଟ ବୁଝିପାରିଥିବ। କେବଳ ଫର୍ମୁଲାରେ ଆମର ଥିଟାର ଭ୍ୟାଲ୍ୟୁ ପୁଟ୍ କରିବାର ଥିଲା, ଆଉ ଆମେ ଜାଣିବା ଦରକାର ଯେ ଏଠି ଥିଟାର ଭ୍ୟାଲ୍ୟୁ କେତେ।
କସ୍ ବା ସାଇନ୍ କ'ଣ ପୁଟ୍ ହେବ ଡଟ୍ ପ୍ରଡ଼କ୍ଟ ପାଇଁ, ଆଉ ଆମର ଯଦି କସ୍ ପୁଟ୍ ହେଲା ବା ସାଇନ୍ ପୁଟ୍ ହେଲା, ତା ପାଇଁ ଏଙ୍ଗେଲ ଅନୁସାରେ ଭ୍ୟାଲ୍ୟୁ କେତେ ଆସିବ, ସେ ଅନୁସାରେ କେବଳ ଏଇ କନସେପ୍ଟ ଆମର ୟୁଜ୍ ହେଲା। ତ ଏଇଟା ଆମର ଫାଇନାଲ୍ ଆନ୍ସର୍ ଏତିକି ପଳେଇ ଆସିଲା। ଚାଲ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। Question number 3। ଇଏ ଆମର 2009, 2013ର କ୍ୱେଶ୍ଚିନ୍, ନିଟ୍ର 2013 କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ଦେଇଛି ଥରେ ନିଜେ ପଢ଼, କନସେପ୍ଟ ବୁଝିବାକୁ ଚେଷ୍ଟା କର ଯେ କ'ଣ କନସେପ୍ଟ ଦେଇଛି। ଏଇଠି ତୁମକୁ ସେ ଗୋଟେ କନସେପ୍ଟ କହୁଛି ପିଲେ। ଏଇଠି ସେ କହିଲା, two pith balls carrying equal charges are suspended from a common point by strings of equal lengths. The equilibrium separation between them is R. ହେଲା, ସେମାନଙ୍କ ଭିତରେ ଯେଉଁ ସେପାରେସନ୍ ଅଛି ଇକ୍ୱିଲିବ୍ରିୟମ୍ ପୋଜିସନ୍ରେ, ମାନେ ଯେତେବେଳେ କି ସେମାନଙ୍କ ଭିତରେ କିଛି ବି ଦୁଇ ଜଣ ଯାକ ଇକ୍ୱିଲିବ୍ରିୟମ୍ରେ ଅଛନ୍ତି, କିଏ ବି ମୁଭ୍ କରିନାହାନ୍ତି, ସେତେବେଳେ ସେମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ହେଉଛି ନା R. Now the strings are rigidly clamped at half of the height. First ଆମର କ'ଣ ଅପସନ୍ ଥିଲା? ସେ କହିଲା ଏମାନଙ୍କ ଭିତରେ ଯେଉଁ ଏଇ ଡିଷ୍ଟାନ୍ସଟା ଅଛି, ଏଇ ପରପେଣ୍ଡିକୁଲାର ଡିଷ୍ଟାନ୍ସଟା, ଏଇଟା ହେଉଛି ୱାଇ। ଏବେ କ'ଣ ହେଲା, ତାକୁ କ'ଣ କଲେ ନା ଆମେ ତାକୁ ଟାଣିଦେଲେ, ତାକୁ ଟିକେ ତଳକୁ ଖସେଇ ଦେଲେ। ଏ ପଏଣ୍ଟରୁ ଦେଖ, ଏତିକି ଡିଷ୍ଟାନ୍ସ ଖସେଇ ଦେଇକି ୱାଇ ବାଇ ଟୁ ଡିଷ୍ଟାନ୍ସକୁ ଆଣିଦେଲେ। ଏଇଟା ହେଉଛି ୱାଇ ବାଇ ଟୁ ହେଲା। ୱାଇରେ ଥିଲା ଡିଷ୍ଟାନ୍ସ, ୱାଇ ଲେନ୍ଥ, ହାଇଟ୍ଟା ୱାଇ ଥିଲା, ତାପରେ ୱାଇ ବାଇ ଟୁ ହେଇଗଲା। ତ ଏଇଠି ତାହେଲେ ତୁମର କ'ଣ ହେବ? ସିଏ ତାପରେ କ'ଣ ପଚାରିଛି? The equilibrium separation between the balls. ତ ୱାଇ ବାଇ ଟୁରେ ଏଇଠି ଆମର ଆର୍ର ଭ୍ୟାଲ୍ୟୁଟା ପଚାରୁଛି, ମାନେ ଏଇଟା ହେଉଛି ଡିଷ୍ଟାନ୍ସ, ଏଇଟା ଇକ୍ୱିଲିବ୍ରିୟମ୍ ଡିଷ୍ଟାନ୍ସ ଆର୍ ଥିଲା। ସିଏ କେତେ ଡିଷ୍ଟାନ୍ସ ଏକ୍ସଟେଣ୍ଡ କଲା ଯେତେବେଳେ ହାଫ୍କୁ ଆମେ ଆଣିଦେଲେ? ତା ଡିଷ୍ଟାନ୍ସ ମାନେ ସିଏ ଯେଉଁ ହ୍ୟାଙ୍ଗ ହେଇଥିଲା, ତାକୁ ଯେଉଁ ଟଙ୍ଗା ହେଇଥିଲା ଯେଉଁଠି, ସେଇଟା ୱାଇ ଡିଷ୍ଟାନ୍ସରେ ଟଙ୍ଗା ହେଇଥିଲା ଡିଷ୍ଟାନ୍ସ ଇକ୍ୱିଲିବ୍ରିୟମକୁ ଦେଖିଲା ବେଳେ। ଯେତେବେଳେ ତାକୁ ହାଫ୍ ଡିଷ୍ଟାନ୍ସକୁ ଆଣିଦେଲେ, ହାଫ୍ ହାଇଟ୍କୁ ଆଣିଦେଲେ, କମେଇଦେଲେ, ଧୀରେ ଧୀରେ ତାର ହାଇଟ୍ଟାକୁ କମ୍ କରିଦେଲେ, ହାଫ୍କୁ ଆଣିଦେଲେ, ସେତେବେଳେ ସେମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ବଢ଼ିଗଲା ବା କମିଗଲା, ଯାହା ବି ହେଲା, କେତେ ହେଲା? ଆଚ୍ଛା, ରେଜଲ୍ଟାଣ୍ଟ କାଢ଼ିବା ସମସ୍ତେ ଜାଣିଥିବ, ରେଜଲ୍ଟାଣ୍ଟ କାଢ଼ିବା କନସେପ୍ଟ ସମସ୍ତେ ଜାଣିଥିବ। ଆମେ ଫାର୍ଷ୍ଟରେ ଫିଗର ୱାନ୍ର ଆମେ ଦେଖିବା, ଯେଉଁଟାକି ଆମର general first figure, original figure, ତାକୁ ନେଇକି ପୁଟ୍ କରିକି ଦେଖିବା ଯେ ଆମର କ'ଣ ଆସିଥିଲା। ଏଇଠି ଦେଖ, ଏ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ହେଉଛି ଆର୍। ଆଚ୍ଛା, ମୁଁ ଅଲଗା ଜାଗାରେ ନହେଲେ ଡ୍ର କରିଦିଏ। ଏମାନଙ୍କ ଭିତରେ ଡିଷ୍ଟାନ୍ସଟା ହେଉଛି ଆର୍, ଏଇଟା ହେଉଛି ୱାଇ। ହେଲା, ଇଏ କେତେ ଏଙ୍ଗେଲରେ ଅଛି? ଆମେ ଗୋଟେକୁ ନେଲେ, ବାକି ଯେଉଁଟା ବି ନେଲେ ବି, ଗୋଟେ ଡିଷ୍ଟାନ୍ସ ନେଲେ ବା ଗୋଟେ ଏଙ୍ଗେଲ ନେଲେ ଠିକ୍ ହେଇଯିବ। ଇଏ ଏଇ ମିଡ୍ ପଏଣ୍ଟର ବାଲାନ୍ସିଂ କଣ୍ଡିସନରୁ କେତେ ଏଙ୍ଗେଲରେ ଅଛି? ମନେକର ଥିଟା ଏଙ୍ଗେଲରେ ହେଲା। ଆର ମାସ୍ କେତେ ଅଛି? କିଛି ଗୋଟେ ମାସ୍ ଥିବ, ମନେକର ଆମେ ମାସ୍ ଆର ଏମ୍ ନେଇଯିବା। ହେଲା, ୟାର ବି ଏମ୍, ବାଲାନ୍ସିଂ କଣ୍ଡିସନରେ ଗୋଟେ ହିଁ ମାସ୍ ଅଛି। ତ ଏଇଠି ଆମେ କ'ଣ କରିବା? ଆଉ ଉପରେ କେଉଁ ଫୋର୍ସ ପଡ଼ିବ ପିଲେ? ଫାର୍ଷ୍ଟ କଥା, ଦୁଇଟା ଯେହେତୁ ଚାର୍ଜ ଅଛନ୍ତି, ସେମାନଙ୍କ ଭିତରେ କିଛି ନା କିଛି ପଏଣ୍ଟ ଅଛି, ସେମାନଙ୍କ ଭିତରେ କିଛି ଗୋଟେ ଫୋର୍ସ ପଡ଼ିବ, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। କେମିତି ପଡ଼ିବ? ଦୁଇ ଜଣ ଯାକ ସେମ୍ ଇକ୍ୱାଲ୍ ଲେଖିଛି, ଇକ୍ୱାଲ୍ ଚାର୍ଜେସ୍। ତ ଏଇଟା ମୁଁ କହିବି ମନେକର କ୍ୟୁ ଚାର୍ଜର, ଏଇଟା ମନେକର ଚାର୍ଜ କ୍ୟୁର, ଇଏ ବି ଚାର୍ଜ କ୍ୟୁର, ତାହେଲେ ସେମାନଙ୍କ ଭିତରେ ରିପଲସନ୍ ହେବ ନା? ରିପଲସନ୍ ହେବ। ତ ଏଇ ଚାର୍ଜର ଏଇଟା ହେଉଛି ମନେକର ୱାନ୍, ଏଇଟା ହେଉଛି ଟୁ। ଟୁରୁ ୱାନ୍ ଉପରେ କେତେ ଫୋର୍ସ ପଡ଼ିବ? ରିପଲସିଭ୍ ଫୋର୍ସ ପଡ଼ିବ। ମନେକର ଏଫ୍ ଆମାଉଣ୍ଟର ଫୋର୍ସ ପଡ଼ୁଛି, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, ହଁ ନା? Same charges repel each other. ତ ଏମାନେ ଯଦି ରିପଲ୍ କରିବେ, ତାହେଲେ ଆର ଡାଇରେକ୍ସନ୍ କୁଆଡ଼େ ଯିବ? ଇଲେକ୍ଟ୍ରୋଷ୍ଟାଟିକ୍ ଡାଇରେକ୍ସନ୍, ଏଫ୍ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସର ଡାଇରେକ୍ସନ୍ ଏପଟ ସାଇଡ଼କୁ ଯିବ, ରିପଲ୍ କରିବ। ତାପରେ ଆଉ କ'ଣ ଫୋର୍ସ ପଡ଼ିପାରିବ? ଆଉ ପରେ ଯେତିକି ପ୍ରକାର ଫୋର୍ସ ପଡ଼ୁଛି, ଆମେ ସବୁଗୁଡ଼ା ଦେଖିବା। ହେଲା, ତ ଏତିକି ଫୋର୍ସ ପଡ଼ିଲା, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, କାହା ଉପରୁ ନା ସେକେଣ୍ଡ ନମ୍ବର ବଲ୍ରୁ। ଆଉ କ'ଣ ଫୋର୍ସ ପଡ଼ିବ? ଗ୍ରାଭିଟେସନ୍ ପାଇଁ ଫୋର୍ସ ପଡ଼ିବ। ତ ଏଇଟା କେତେ ପଡ଼ିବ? ଏମ୍ ଜି ପଡ଼ିବ। ଏଇଟା ଆଉ ଗୋଟେ ଫୋର୍ସ ଡାଉନୱାର୍ଡ଼ ପଡ଼ିବ, ଏମ୍ ଜି। ବୁଝା ପଡ଼ିଲା? ତ ଏଇଟା ବି I think ବୁଝୁଥିବ ଯେ ଡାଉନୱାର୍ଡ଼ ତାକୁ ଯେଉଁ ବି ଗୋଟେ ଅବଜେକ୍ଟ ଅଛି, ଯଦି ପୃଥିବୀ ପୃଷ୍ଠରେ ଅଛି, ତା ଉପରେ ଯେମିତି ହେଲେ ବି ଗ୍ରାଭିଟିର କିଛି ନା କିଛି, ତାର ଯଦି କିଛି ମାସ୍ ଅଛି, ତାହେଲେ ତା ଉପରେ କିଛି ନା କିଛି ଗ୍ରାଭିଟେସନ୍ ଫୋର୍ସ ପଡ଼ିବ। ତ ସିଏ ତାର କିଛି ନା କିଛି ନେଗ୍ଲିଜିବୁଲ୍ ହଉ, ବଟ୍ କିଛି ନା କିଛି ଫୋର୍ସ ପଡ଼ିବ ହିଁ ପଡ଼ିବ। ଏ ଦୁଇଟା ଫୋର୍ସ ଗଲା। ଆଉ କ'ଣ ଫୋର୍ସ ପଡ଼ିବ?
ତା ଉପରେ ଟେନସନ୍ ଫୋର୍ସ ବି ପଡ଼ୁଛି। ଟେନସନ୍ ଫୋର୍ସ କେମିତି ପଡ଼ିବ? ମାସ୍ର ଡାଇରେକ୍ସନ୍ ଯେଉଁପଟେ ଥିବ, ଗ୍ରାଭିଟେସନ୍ର ଡାଇରେକ୍ସନ୍ ଯେଉଁପଟେ ଥିବ, ତାର ଅପୋଜିଟ୍ ଡାଇରେକ୍ସନ୍ରେ। ବୁଝା ପଡ଼ିଲା ତ? ଅପୋଜିଟ୍ କେଉଁଟା? ମାସ୍ଟା ଏମିତି ଅଛି, ମାସ୍ଟା ଏଇଠି ଅଛି, ମାସ୍ଟା ଏଇଠି ଅଛି, ମାସ୍ର ଡାଇରେକ୍ସନ୍ ଏମିତି ଅଛି ଆମେ ଭାବିଦିଅ। ତ ଟେନସନ୍ କେଉଁପଟେ ପଡ଼ିବ? ଏ ଷ୍ଟ୍ରିଙ୍ଗରେ ଅପୋଜିଟ୍ ଡାଇରେକ୍ସନ୍ରେ ଏମିତି ପଡ଼ିବ, ଟି ଆମାଉଣ୍ଟର ଟେନସନ୍ ପଡ଼ିବ। ତ ଟେନସନ୍ ପାଇଁ ବୋଲି କିଛି ଗୋଟେ କମ୍ପୋନେଣ୍ଟ ଆସିବ। କ'ଣ ଆସିବ ଦେଖ, କସ୍ ଥିଟା, ସାଇନ୍ ଥିଟା ସେମିତି ଆସିବ। ଆଚ୍ଛା, କମ୍ପୋନେଣ୍ଟ କେମିତି ଆସିବ? ମୁଁ ଏଇଠି କହିବି ଦୁଇଟା କମ୍ପୋନେଣ୍ଟ ଆସିବ, ଗୋଟେ ଏମିତି ଆସିବ, ଗୋଟେ ଏମିତି ଆସିବ। କାରଣ ଦୁଇ ଜଣ ଯାକ ପୁରା ଭେକ୍ଟର ଆମେ ପଢ଼ିଛେ, କମ୍ପୋନେଣ୍ଟ କେମିତି ଆସେ। ଆଚ୍ଛା, ଦୁଇଟା ପାରାଲେଲ୍ ଲାଇନ୍ ଅଛନ୍ତି। ଏ ଲାଇନ୍ଟା ଏ ଲାଇନ୍କୁ ଟଚ୍ କରିକି ଯଦି ଗୋଟେ ଏଇଟା ମନେକର ଏଇଟା ଗୋଟେ ଲାଇନ୍ ଅଛି, ମନେକର ଆଉ ଗୋଟେ ପାରାଲେଲ୍ ଲାଇନ୍ ଡ୍ର କରିବି, ତ ଏ ଯେଉଁ ଏଙ୍ଗେଲଟା ଥିଟା ଆସୁଛି, ଆକୁ ଅପୋଜିଟ୍ରେ ନା ଏଇ ଏଙ୍ଗେଲଟା ତୁମର ଥିଟା ଆସିବ। ବୁଝା ପଡ଼ିଲା ତ? ଥିଟାର ସାଇଡ଼୍ଟା ସବୁବେଳେ କସ୍ ଥିଟା ହେବ। ତ ଇଏ ଆମର ଥିଟା ହେଇଗଲା। ଯଦି ଇଏ ଥିଟା ହେବ, ତାହେଲେ ଇଏ କେତେ ହେବ? ଟି କସ୍ ଥିଟା, ଟେନସନ୍ର କସ୍ ଥିଟା କମ୍ପୋନେଣ୍ଟ। ସିଏ ଯଦି କସ୍ ଥିଟା କମ୍ପୋନେଣ୍ଟ ହେଲା, ତାହେଲେ ଅଦରଟା କ'ଣ ହେବ? Sine theta component, T sine theta. ବୁଝା ପଡ଼ିଲା? ଚାରିଟା କମ୍ପୋନେଣ୍ଟ ପଳେଇ ଆସିଲା। କ'ଣ କ'ଣ? ଫୋର୍ସର ଚାରିଟା କମ୍ପୋନେଣ୍ଟ। ଟେନସନ୍ ମଧ୍ୟ ଗୋଟେ ପ୍ରକାର ଫୋର୍ସ ହିଁ ନା, ବଟ୍ ସେ ଅପୋଜିଟ୍ରେ ଫୋର୍ସଟା ପଡ଼ୁଛି। ତ ଚାରିଟା କମ୍ପୋନେଣ୍ଟ କ'ଣ କ'ଣ ଆସିଲେ? ଆଚ୍ଛା, ଏକ୍ସ ଆକ୍ସିସ୍ରେ ଦେଖ ଦୁଇଟା କମ୍ପୋନେଣ୍ଟ ଆସିଛନ୍ତି, ଗୋଟେ ଏଫ୍, ଗୋଟେ ଟି ସାଇନ୍ ଥିଟା। ପଜିଟିଭ୍ ନେଗେଟିଭ୍ ଅଛନ୍ତି, ମାନେ ନେଗେଟିଭ୍ ଏକ୍ସିସ୍ ଡାଇରେକ୍ସନ୍ରେ, ପଜିଟିଭ୍ ଏକ୍ସିସ୍ ଡାଇରେକ୍ସନ୍ରେ। ଆଉ ଗୋଟେ କ'ଣ? ଟେନସନ୍ ଟି କସ୍ ଥିଟା ଆଉ ଏମ୍ ଜି, ଏ ଦୁଇଟା ମଧ୍ୟ ୱାଇ କମ୍ପୋନେଣ୍ଟରେ ଆସୁଛନ୍ତି। ତ ମୁଁ କ'ଣ କରିବି? ଇକ୍ୱାଲ୍ କରିକି ଲେଖିଦେବି। ୱାଇ କମ୍ପୋନେଣ୍ଟର ମୁଁ ଫାର୍ଷ୍ଟରେ ଲେଖୁଛି କେତେ? ୱାଇ କମ୍ପୋନେଣ୍ଟରେ ଆମର T cos theta, same equal and opposite ହେବେ ସବୁବେଳେ ତ କମ୍ପୋନେଣ୍ଟ ମାନେ। ତ T cos theta is equal to mg ହେବ। ସିମିଲାରଲି ଏକ୍ସ ଆକ୍ସିସ୍ରେ କ'ଣ ହେବ? T sine theta is equal to F ହେବ। ଆଚ୍ଛା, ମୁଁ କ'ଣ କରିବି ଏଠି? ଟେନ୍ ଥିଟା ଫାଇଣ୍ଡ ଆଉଟ୍ କରିବି। ଯଦି କରିବି, ତାହେଲେ T sine theta divided by T cos theta is equal to କେତେ ହେବ? ଏଫ୍ ଡିଭାଇଡେଡ଼ ବାଇ mg ହେଇପାରିବ ନା? ତ ଏଇଠି ଆମର ତାହେଲେ ଫାଇନାଲ୍ କେତେ ଆସୁଛି ନା tan T T cancel out ହେଇଯିବ, ରହିବ କ'ଣ? Tan theta. Tan theta is equal to F divided by mg। ଏଇଟା ଗୋଟେ ଭ୍ୟାଲ୍ୟୁ ଆସିଲା ନା? ସମସ୍ତଙ୍କୁ ଏଇଟା ବୁଝିଥିବ। ତାପରେ ମୁଁ କହିବି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଯେଉଁ ଏଫ୍ଟା ପଡ଼ୁଛି, ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଏଫ୍ ଇ, ତାର ଭ୍ୟାଲ୍ୟୁ କେତେ? ଦୁଇ ଜଣ ଯାକ ଦୁଇଟା ଚାର୍ଜ ଅଛନ୍ତି, ଗୋଟେ କ୍ୟୁ, ଆରଟା ବି କ୍ୟୁ, ଏମାନଙ୍କ ଭିତରେ ଡିଷ୍ଟାନ୍ସ ଅଛି ଆର୍। ତ କେତେ ପଡ଼ିବ ତାହେଲେ? K Q Q divided by R square. ତ ମୁଁ ଏଇଠି ଲେଖିପାରିବି K Q square divided by R square. ଏଇଟା ନେଇକି ଆମେ ପୁଟ୍ କରିବା କେଉଁଠି? ଏଇଠି ପୁଟ୍ କରିଦେବା ଟେନ୍ ଥିଟାରେ। ଏଇ ଟେନ୍ ଥିଟାରେ ପୁଟ୍ କଲେ କ'ଣ ହେବ? Tan theta is equal to ଆମର କେତେ ଥିଲା? ଏଫ୍ ବାଇ ଏମ୍ ଜି ଥିଲା ନା? ଏଇଠି ଆମେ ଲେଖିଦେବା ପୁଣି ଥରେ ଏଫ୍ ବାଇ ଏମ୍ ଜି। ତ 1 by mg K Q square divided by R square, ଏତିକି ଲେଖିପାରିବା, ଠିକ୍ ଅଛି ନା? ତ ଏତିକି ଆମର ଗୋଟେ କନସେପ୍ଟ ଆସିଲା। ତ ଫିଗର ୱାନ୍ରେ ଆମର କ'ଣ ଆସିଛି? ଆମେ ଟେନ୍ ଥିଟା ଦେଖ, ଟେନ୍ ଥିଟା ଆମେ ଏଇଠି ଗୋଟେ ଇକ୍ୱେସନ୍ ପଳେଇ ଆସିଲା ଆମର। ସଲ୍ଭ କଲା ପରେ ଦୁଇଟା କମ୍ପୋନେଣ୍ଟ ନେଲେ, ଚାରିଟା କମ୍ପୋନେଣ୍ଟ ଟୋଟାଲ୍, ସେମାନଙ୍କୁ ଇକ୍ୱେଟ୍ କଲେ, ଡିଭାଇଡ଼ କଲେ, କଲା ପରେ ଟେନ୍ ଥିଟା ଆସିଲା। ବଟ୍ ଯଦି ଫିଗର ୱାଇଜ୍ ଦେଖିବା ନା, ଏଇ ଫାଷ୍ଟ ଫିଗରରୁ ହିଁ ଏଇଠି ମୁଁ ଡ୍ର କରିଦେଉଛି। ଏଇ ଫିଗରରେ ତୁମର କ'ଣ ହେବ? ଟେନ୍ ଥିଟା କେତେ ହେବ ପିଲେ? ଏଇଟା ଯଦି ଟୋଟାଲ୍ ଆର୍ ହେଲା, ଏଇଟା ଯଦି ମିଡ୍ ପଏଣ୍ଟ, ତାହେଲେ ଏଇଟା ଆର୍ ବାଇ ଟୁ ହେବ। ଏଇଟା ୱାଇ, ଏଇଟା 90 ଡିଗ୍ରୀ, ଏଇଟା ଥିଟା ହେଲା। ତାହେଲେ ଟେନ୍ ଥିଟା କେତେ ହେବ? ଟେନ୍ ଥିଟା ଫିଗରରେ ଆମର କେତେ ହେବ? ବି ଡିଭାଇଡେଡ଼ ବାଇ ଏଚ୍। ତ ଆମର କେତେ ହେବ? R by two divided by y। ତ ଏଇଠି ଆମେ we know again from figure 1, tan theta is equal to r by 2 divided by y ହେଲା ଇକ୍ୱେସନ୍ ନମ୍ବର 2। ତାହେଲେ 1 ଆଉ 2 କୁ ଆମେ କମ୍ବାଇନ୍ କରିଦେବା। Combining 1 and 2, we get ଆମର କେତେ ଥିଲା? R by 2 divided by y is equal to 1 by m, 1 divided by mg k q square, 1 divided by mg k q square divided by r square ହେଲା। ଏତିକି। ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ଏଠି କହିଛି? ଆମକୁ ଆର୍ ପ୍ରାଇମ୍ କହିଛି। ହେଲା, ତ ଆମେ ଏଠି କ'ଣ କରିବା? ଏତିକି ଆମେ ରଖିଦେବା। ତାପରେ ସିମିଲାରଲି ଫିଗର 2କୁ ଯିବା। From figure 2। ଆଚ୍ଛା, ଫିଗର 2ରେ କ'ଣ ଅଛି ଦେଖ। ସିମିଲାର କଣ୍ଡିସନ୍ ଆସିବ ଟ୍ୟାନ୍ ଥିଟା ପାଇଁ। ଏଇଠି କେବଳ କ'ଣ ଆସିବ? ଏଇଟା ଥିଟା ପ୍ରାଇମ୍ ହେଇଯିବ। ହେଲା, ଚେଞ୍ଜ ହେଇଛି କିଛି, ଏଙ୍ଗେଲ ବି ଚେଞ୍ଜ ହେଇଛି ନା। ଯେତେବେଳେ ଏକ୍ସଟେଣ୍ଡ ହେଇଯାଉଛନ୍ତି, ଏଙ୍ଗେଲ ବି ଚେଞ୍ଜ ହେଉଛି। ତ ଥିଟା ପ୍ରାଇମ୍, ଆର୍ ପ୍ରାଇମ୍ ଆଉ ୱାଇ କେତେ ହେଇଯାଉଛି? ୱାଇ ବାଇ 2। ମୁଁ ଏଠି ଲେଖିଦିଏ, ନହେଲେ ତୁମେ ବି କନଫ୍ୟୁଜ୍ ହେଇଯିବ ପରେ। From figure 2 we know r becomes r prime, y becomes y prime by 2 and theta becomes theta prime. ହେଲା, ଏତିକି ହେଉଛି ଆମର ଚେଞ୍ଜ ହେଇଛି। ତାହେଲେ ଆ ପାଇଁ tan theta କେତେ ହେବ? Tan theta prime, tan theta prime କେତେ ହେବ? F by mg। ତ F prime divided by mg। F ର ଭ୍ୟାଲ୍ୟୁ କେତେ? F K Q square, charge ତ ସେମ୍ ଅଛନ୍ତି, ଡିଭାଇଡେଡ଼ ବାଇ ଡିଷ୍ଟାନ୍ସ କେତେ ହେଉଛି? ସେଇଠି ଆର୍ ଥିଲା, ବଟ୍ ଏଇଠି ଆର୍ ପ୍ରାଇମ୍ ସ୍କୋୟାର ହେଇଯାଇଛି, ଆର୍ ପ୍ରାଇମ୍ର square into 1 by mg। ହେଲା, ଏଇଟା ହେଉଛି ଇକ୍ୱେସନ୍ 3। ସିମିଲାରଲି ଟ୍ୟାନ୍ ଥିଟା ଫିଗରରୁ ଯଦି ଆମେ କାଢ଼ିବା, ଫିଗର ଦେଖ, ଏଇଠି ଫିଗର କେତେ ଅଛି? ଆଚ୍ଛା, ଏଇଟା ଯଦି ଆର୍ ପ୍ରାଇମ୍ ଥିଲା, ଏତିକି କେତେ ହେବ? ଆର୍ ପ୍ରାଇମ୍ ବାଇ 2, ଏଇଟା ୱାଇ ବାଇ 2, ଏଇଟା ଆମର କେତେ? 90 ଡିଗ୍ରୀ, ଏଇଟା ଥିଟା ପ୍ରାଇମ୍। ତ ଟ୍ୟାନ୍ ଥିଟା କେତେ ହେବ? Tan theta prime is equal ଆମର କେତେ ହେଇଯିବ? R prime by 2 whole divided by y by 2, b by h। ତ ଏଇଠି ଆମେ ଏଇଟା ଲେଖିପାରିବା, from figure 2, tan theta prime is equal to କେତେ ହେଇଗଲା? R prime by 2 divided by y by 2, y prime ନୁହଁ, y by 2। ହେଲା, ତ ଏଇଟା ଆମର କ୍ୟାନସେଲ୍ ଆଉଟ୍ ହେଇଯାଇପାରେ। ଆକୁ ଆମେ ଏଇଟା ଇକ୍ୱେସନ୍ ନମ୍ବର 4। ଆଚ୍ଛା, 3କୁ ଆଉ 4କୁ ଆମେ ଇକ୍ୱେଟ୍ କରିଦେବା। କମ୍ବାଇନିଂ ଇକ୍ୱେସନ୍ 3 and 4, ଆମର କ'ଣ ହେବ ନା r prime by 2 divided by y by 2 is equal to ଆମର କେତେ ଆସିବ? 1 by mg k q square divided by r prime ର ସ୍କୋୟାର। ଏତିକି କନସେପ୍ଟ ହେଲା। ଇଏ ହେଉଛି ଆମର କେତେ ଇକ୍ୱେସନ୍? ଏଇଟା ଆମର ଗୋଟେ ଇକ୍ୱେସନ୍ ଆସିଥିଲା ଏ, ଏଇଟା ଆସିଥିଲା ଇକ୍ୱେସନ୍ ବି। ହେଲା, ଇକ୍ୱେସନ୍ ଏ ଆଉ ଇକ୍ୱେସନ୍ ବି ଆସିଲା। ଆମ କାମ ଆମେ ଆର୍ ପ୍ରାଇମ୍ ଫାଇଣ୍ଡ ଆଉଟ୍ କରିବା। ତ ଏଇଠି ଆମେ ୱାଇର ଭ୍ୟାଲୁ କାଢ଼ିପାରିବା। କେମିତି କାଢ଼ିପାରିବା ଦେଖ। ଏଇଠି ଆମେ କ'ଣ କରିବା? ଡିଭାଇଡ଼ କରିବା ଇକ୍ୱେସନ୍ ବିକୁ ଇକ୍ୱେସନ୍ ଏରୁ। ଆମେ ଯେତେବେଳେ ଡିଭାଇଡ଼ ଏଇଟା କରୁଛେ, ଡିଭାଇଡ଼ିଂ ବି ବାଇ ଏ, ତାହେଲେ କ'ଣ ଆସିବ ଦେଖ। R by 2, r prime by 2 divided by y by 2, ଏଇଟା ରହିଲା, whole divided by r by 2 divided by y, ଏତିକି is equal to, ଏପଟେ ବି ଡିଭିଜନ୍ ହେବ RHS ରେ, ତ ଇଏ କେତେ ହେବ? 1 by mg k q square by r square, 1 by mg k q square। ଏଇଟା ଡିଷ୍ଟାନ୍ସ ଆମର r by 2 ଥିଲା ନା? ନାଇଁ, ଠିକ୍ ଅଛି, ଠିକ୍ ଅଛି। କେ ଆର୍ ପ୍ରାଇମ୍ର ସ୍କୋୟାର ହୋଲ୍ ଡିଭାଇଡେଡ଼ ବାଇ ଏଇଟା ଆମର କେତେ ଥିଲା? 1 by mg k q square divided by r square। ଏତିକି ଆମର କନସେପ୍ଟ ଥିଲା। ଏବେ ଆମର କେବଳ କାମ କ'ଣ? ଆର୍ ପ୍ରାଇମ୍କୁ ଗୋଟେ କିଛି ଗୋଟେ ଭ୍ୟାଲ୍ୟୁ ଆଣିବା। ତ ଯେତେବେଳେ ଆମେ ଏଟାକୁ ଡିଭାଇଡ଼ କରିବା, ଗୋଟେ ଜିନିଷ ଦେଖ, ଏଇଠି 2କୁ 2 କ୍ୟାନସେଲ୍ ଆଉଟ୍ ହେଇଗଲା, ହେଲା, ୱାଇକୁ ୱାଇ ବି କ୍ୟାନସେଲ୍ ଆଉଟ୍ ହେଇଯିବ। ତାପରେ କ'ଣ? ୱାନ୍ ବାଇ ଏମ୍ ଜିକୁ one by m g, k q ସ୍କୋୟାରକୁ କେ କ୍ୟୁ ସ୍କୋୟାର, ସବୁ ଯେତେବେଳେ କ୍ୟାନସେଲ୍ ଆଉଟ୍ ହେଇଯିବେ, ତୁମର ଫାଇନାଲି କ'ଣ ଆସିବ? 2 r prime divided by r is equal to r square divided by r prime square. ଏଇଟା ପ୍ରାଇମ୍। ଦେଖ, ଏ ଟୁଟା ଉପରକୁ ପଳେଇଲା, ତ ମଲ୍ଟିପ୍ଲାଏ ହେଇଗଲା ଆ ସହିତ, ତ r prime, two r prime divided by r ହେଇଗଲା। ତାପରେ ଏଇଠି ଆଉ ଆର୍ ପ୍ରାଇମ୍ ସ୍କୋୟାର ଥିଲା, one by r prime square ଥିଲା। ଏଇଟାକୁ ଯଦି ମୁଁ ଲେଖିବି, ଏମିତି ଲେଖିପାରିବି, one by r prime square divide by one by r square. ତ ଇଏ କେତେ ହେବ? ଏଇଠି ଲେଖିଦିଏ, ଯଦି କାହାକୁ ଷ୍ଟେପ୍ ବୁଝୁନଥିବ। ତାହେଲେ କେତେ ହେବ? One by r prime square into r square divide by one. ତ ଇଏ କେତେ ହେବ ତାହେଲେ? R square divided by r prime square ହେଲା। ତ ଏ ଷ୍ଟେପ୍ଟା ଏମିତି ପଳେଇ ଆସିଲା, ଦେଖ, ଯେଉଁଟାକି ମୁଁ ଏଠି ଲେଖିଦେଇଛି। ଆଚ୍ଛା, କ'ଣ କ୍ୟାନସେଲ୍ ଆଉଟ୍ ହେଉଛନ୍ତି କି? ଏଠି ଦେଖ, two r prime into r ପ୍ରାଇମ୍ର square is equal to r cube ହେଇଗଲା। ଆମକୁ ଆର୍ ପ୍ରାଇମ୍ ଫାଇଣ୍ଡ ଆଉଟ୍ କରିବାର ଅଛି, ତ ଆର୍ ପ୍ରାଇମ୍ର କ୍ୟୁବ୍ is equal to କେତେ ହେଉଛି? R cube divide by two. ତ କ୍ୟୁବ୍ ଉଠେଇ ଦିଅ। ଆମକୁ ଆର୍ ପ୍ରାଇମ୍ ଫାଇଣ୍ଡ ଆଉଟ୍ କରିବାର ଅଛି ନା। ସେ କହିଛି ସେପାରେସନ୍ ଯେଉଁ ଇକ୍ୱାଲ୍ ଚେଞ୍ଜ ହେଲା ପରେ ଯେଉଁ ସେପାରେସନ୍ ଆସୁଛି ଆର୍ ପ୍ରାଇମ୍, ତାର ଭ୍ୟାଲ୍ୟୁ କେତେ ପଚାରିଛି। ତ ଆମେ ଏଇଟା ଆର୍ ପ୍ରାଇମ୍ କାଢ଼ିବା, ଆମକୁ କ୍ୟୁବ୍ ଆବଶ୍ୟକ ନାହିଁ। ତ ଆମେ r prime is equal to କେତେ ହେବ? R cube divide by two whole to the power 1/3 ଲେଖିପାରିବା। ତ ଏଇଟା ତୁମର ଫାଇନାଲ୍ କେତେ ଆସିବ? କ୍ୟୁବ୍ ଉପରର କ୍ୟୁବ୍ ସାଙ୍ଗରେ କ୍ୟାନସେଲ୍ ଆଉଟ୍ ହେଇଗଲା, କେବଳ ଆର୍ ରହିଲା, ଡିଭାଇଡେଡ଼ ବାଇ ଟୁର ରୁଟ୍ ଓଭର ଥ୍ରୀ କ୍ୟୁବ୍, ମାନେ ଟୁର କ୍ୟୁବ୍ ଏମିତି ଆମେ ଲେଖିପାରିବା। ତ ଫାଇନାଲ୍ ଆନ୍ସର୍ ତୁମର ହେଲା r prime is equal to r by, this is your final answer. ଆଚ୍ଛା, କେଉଁ ଅପସନ୍ରେ ଅଛି କି ଦେଖିବା ଚାଲ। ଏଇଠି ଅପସନ୍ ଅଛି, ଦେଖ, ଏଇଠି ଆମର option number D, option number D is your final answer. ଦେଖ, ସେମ୍ କନସେପ୍ଟରେ ସେମ୍ ଆନ୍ସର୍ ହିଁ ଆସିଛି। ହେଲା, ତ ଅପସନ୍ ନମ୍ବର ଡି। ତ ଆଶା କରୁଛି ଏ କନସେପ୍ଟଟା ତୁମମାନଙ୍କୁ ବୁଝିପାରିଥିବ ଯେ କେମିତି କ'ଣ ସଲ୍ଭ ହେଲା। କ'ଣ କିଛି ଡାଉଟ୍ ଯଦି ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇବ। ଟିକେ ଲଙ୍ଗ୍ ହେଇଗଲା ଆକ୍ଚୁଆଲି, ତୁମକୁ ବୁଝେଇବା ପାଇଁ ଟିକେ ଲଙ୍ଗ୍ କରିବାକୁ ପଡ଼ିଲା। ଟ୍ରାଏ କର, ପୁଣି ଥରେ ଭିଡ଼ିଓଟା ଦେଖ, ପୁଣି ଥରେ ପ୍ରୋବ୍ଲେମଟାକୁ ଦେଖ, କିଛି କଷ୍ଟ ନାହିଁ। ଯଦି ରେଜଲ୍ଟାଣ୍ଟ କାଢ଼ିବାଟା ଆସୁଛି, ତାହେଲେ ବହୁତ ସହଜ କୋଶ୍ଚିନ୍ ଏଇଟା। ଥରେ କନସେପ୍ଟକୁ ବୁଝ, ଥରେ ନହେଲେ ଦୁଇଥରରେ ଦେଖିକି ପ୍ରୋବ୍ଲେମଟାକୁ ବୁଝିବାକୁ ଚେଷ୍ଟା କର। ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ଅଛି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏନ୍ ଇଲେକ୍ଟ୍ରନ୍। ଏଇଟା ଆମର କ୍ୱେଶ୍ଚିନ୍ ଆସିଥିଲା ନିଟ୍ 2018ରେ। ଆଚ୍ଛା, ତୁମମାନଙ୍କୁ ଏଇଟା ମୁଁ ଆସାଇନମେଣ୍ଟ ଦେଇଦେବି କି? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି, ଯେଉଁଠିକି ଫ୍ଲକ୍ସ ହିଁ ଫାଇଣ୍ଡ ଆଉଟ୍ କରିବ, ବଟ୍ ଫ୍ଲକ୍ସଟା ତୁମର ଏମିତି ଯାଇଛି। ସେଇଠି କନସେପ୍ଟରେ ଏମିତି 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 ଯାଇଥିଲା, ଏମିତି ଥିଲା, ଏଇ କନସେପ୍ଟରେ ଏମିତି ଯାଇଛି। ତ ଟ୍ରାଏ କର ଏଇଟା ସଲ୍ଭ କରିବା ପାଇଁ। ଦେଖିବା ଫ୍ଲକ୍ସର କନସେପ୍ଟ ତୁମକୁ କେତେ ଦୂର ବୁଝିଲାଣି। 2010ର କ୍ୱେଶ୍ଚିନ୍ ଥିଲା। ଆଚ୍ଛା, ଏ କ୍ୱେଶ୍ଚିନ୍ଟା କ'ଣ କହୁଛି? ସେଇଟା ତୁମମାନଙ୍କ ପାଇଁ ଆସାଇନମେଣ୍ଟ ରହିବ। କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେଇବ ଯେ ତୁମର ଆନ୍ସର୍ କ'ଣ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, an electron falls from rest through a vertical distance h in a uniform and vertically upward directed electric field E. The direction of the electric field is now reversed, keeping its magnitude the same. A proton is allowed to fall from the rest in it through the same vertical distance h. The time of fall of the electron in the comparison to the time of fall of the proton. ସେଇଟା କ'ଣ କନସେପ୍ଟ କହିଛି, ଟିକେ ବୁଝିବାକୁ ଚେଷ୍ଟା କର। ବହୁତ ଲମ୍ବା ଅଛି, ବଟ୍ କିଛି ଏତେ ବି ହାର୍ଡ଼ କନସେପ୍ଟ ନୁହଁ। ଟ୍ରାଏ କର ବୁଝିବା ପାଇଁ ଆଉ ସଲ୍ଭ କରିବା ପାଇଁ। ମୋତେ କମେଣ୍ଟ ସେକ୍ସନରେ ନିହାତି କହିବ। ଏଇ ନମ୍ବର, ଏଇଟା କେତେ ନମ୍ବର କ୍ୱେଶ୍ଚିନ୍ ଥିଲା? ଏଇଟା ବୋଧେ 4 ନମ୍ବର କ୍ୱେଶ୍ଚିନ୍। ଏଇଟା 4, ଏଇଟା 5। ଟ୍ରାଏ କର ଏ କନସେପ୍ଟ ଗୁଡ଼ାକ ସଲ୍ଭ କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 4 ଆଉ କ୍ୱେଶ୍ଚିନ୍ ନମ୍ବର 5। ମୁଁ 4ରେ ଟିକେ ହିଣ୍ଟ ଦେଇଦିଏ। ସେ କ'ଣ କହିଛି ନା, ଇଲେକ୍ଟ୍ରନ୍ ରେଷ୍ଟରେ ଥିଲା, ଭର୍ଟିକାଲ ଡିଷ୍ଟାନ୍ସ ଏଚ୍ରୁ ଅଚାନକ ସେ ଭର୍ଟିକାଲି ଅପୱାର୍ଡ଼ ସେ ଉପରକୁ ଉଠିଲା। ହେଲା, ସେ ଲେଖିଛି କ'ଣ? H in uniform and vertically upward directed to the electric field. Electric field ଡାଇରେକ୍ସନରେ upward ଉଠିଲା ଏମିତି।
ହେଲା, ଅପୱାର୍ଡ଼ ଏଚ୍ ହାଇଟ୍ ଯାଏଁ ଗଲା। The direction of electric field is now reverse. ତ ଇଲେକ୍ଟ୍ରିକ୍ ଫିଲ୍ଡର ଡାଇରେକ୍ସନକୁ ଆମେ ରିଭର୍ସ କରିଦେଲେ। ଇଲେକ୍ଟ୍ରିକ୍ ଫିଲ୍ଡ ବି ଏଇ ଡାଇରେକ୍ସନରେ ଥିଲା, ବଟ୍ ଏବେ ଆମେ କ'ଣ କଲେ? ତାକୁ ରିଭର୍ସ କରିଦେଲେ। ଯଦି ସେ ରିଭର୍ସ କରିଦେଲେ, ଆର ମ୍ୟାଗ୍ନିଟ୍ୟୁଡ଼ ସେମ୍ ଅଛି ଇଲେକ୍ଟ୍ରିକ୍ ଫିଲ୍ଡର, ସେ ଟାଇମ୍ରେ ଗୋଟେ ପ୍ରୋଟନ୍କୁ କ'ଣ କରାହେଲା? Falls from rest in it through the same vertical distance h. ତ ଇଲେକ୍ଟ୍ରନ୍କୁ ମଧ୍ୟ କ'ଣ କଲେ ଆମେ, ପ୍ରୋଟନ୍କୁ କ'ଣ କଲେ ଆମେ? ତଳକୁ ପକେଇଲେ, ହେଲା, ରେଷ୍ଟରୁ ଅଚାନକ ତଳକୁ ପକେଇଲେ। ସେତେବେଳେ the time of fall of the electron comparison to the time of fall of the proton. ସେ ଟାଇମ୍ରେ ପ୍ରୋଟନ୍ ପଡ଼ିଲା, ତା ସାଙ୍ଗରେ ଇଲେକ୍ଟ୍ରନ୍ ପଡ଼ିଲା, ସେ ଦୁଇ ଜଣଙ୍କ ଭିତରେ ଟାଇମ୍ କ'ଣ ହେଉଛି? ଇଲେକ୍ଟ୍ରନ୍ର ଫଲିଂ ଟାଇମ୍ ଆଉ ପ୍ରୋଟନ୍ର ଫଲିଂ ଟାଇମ୍ ଭିତରେ ରିଲେସନ୍ କ'ଣ ଅଛି? କିଏ ବଡ଼, କିଏ ସାନ, କିଏ 5 ଟାଇମ୍ସ ଗ୍ରେଟର ଦେନ୍, କିଏ 10 ଟାଇମ୍ସ ଗ୍ରେଟର ଦେନ୍, ବା ଇକ୍ୱାଲ୍ ଟାଇମ୍ରେ ଦୁଇ ଜଣ ଯାକ ଆସିକି ତଳେ ପଡ଼ିଲେ, ସେ ସବୁ ଜିନିଷ ଏଇଠି ତୁମେ ବୁଝିଯିବ। ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ଯଦି ଏଇଟା ଏ ପ୍ରୋବ୍ଲେମଟା ସଲ୍ଭ କରିବାକୁ ଚାହୁଁଛ, ଆଉ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଏଇଟା, ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ଆକ୍ଚୁଆଲି, ଏଇଟାକୁ ଯଦି ଜାଣିବାକୁ ଚାହୁଁଛ, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏଇଟା ସଲ୍ଭ କରିକି ଦେଖେଇଦେବି। ବଟ୍ ମୋ ସଜେସନ୍ ଏଇଆ ରହିବ, ଥରେ ତୁମମାନେ ଆଜି ଏଇ ଭିଡ଼ିଓ ଦେଖିଲା ପରେ ଟ୍ରାଏ କର। ଯଦି ଟ୍ରାଏ ନ କରିପାରୁଛ ବା କୌଣସି ବି କନସେପ୍ଟ ଏଇ କ୍ୱେଶ୍ଚନ୍ ରିଲେଟେଡ଼ ଡାଉଟ୍ ରହିଯାଇଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆନ୍ସରରେ ଲେଖିଦେବ 4ର A, B, C or D, ଯାହା ବି ଗୋଟେ ଲେଖ। ମୁଁ ଜାଣିବି ଯେ ହଁ, ତୁମମାନଙ୍କର ଇଣ୍ଟରେଷ୍ଟ ଅଛି ଆଉ କେମିତି ତୁମେ ସଲ୍ଭ କରୁଛ, ତୁମର କୌଣସି କ'ଣ ପଏଣ୍ଟରେ ତୁମର ଡାଉଟ୍ ରହୁଛି, ଏସବୁ ଜିନିଷ ମୋତେ ଜାଣିଲା ପରେ ମୁଁ ତୁମକୁ ବୁଝେଇବାଟା ବି ହେଲ୍ପଫୁଲ୍ ହେବ। ଅଦରୱାଇଜ୍ don't worry, ଯଦି ବି ପ୍ରୋବ୍ଲେମ୍ ହେଉନାହିଁ, ନୋ ୱରିଜ୍, ଆମେ ଅଛୁ। ମୁଁ ଏଇଠି ତୁମମାନଙ୍କୁ ଏ ନେକ୍ସଟ ଗୋଟେ ଭିଡ଼ିଓରେ ମୁଁ ତୁମମାନଙ୍କୁ ଏଇଟା ସଲ୍ଭ କରିକି ଦେଖେଇବି। ଆଉ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା, ଏଇ ଆସାଇନମେଣ୍ଟ ନମ୍ବର 2ଟା ବହୁତ ଇଜି କ୍ୱେଶ୍ଚିନ୍। ଏଠି ସେ ତୁମକୁ କହିଛି କେବଳ ଗୋଟେ ସ୍କୋୟାର ଅଛି, ସେ ସ୍କୋୟାରର ସର୍ଫେସ୍ରେ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଯାଉଛି, ତାପରେ ଫ୍ଲକ୍ସ କେତେ ଆସୁଛି, ଯେଉଁଟାକି ଆମର ପ୍ରିଭିୟସଲି ଏଇ ଭିଡ଼ିଓରେ ହିଁ ଆମେ ଗୋଟେ ସଲ୍ଭ କରିଛେ। କନସେପ୍ଟ ସେମ୍ ଅଛି, ବାସ୍ କିଛି ଏଙ୍ଗେଲର ଡିଫରେନ୍ସ ଅଛି ବା ନଥାଇ ମଧ୍ୟ ପାରେ। ସେଟା ତୁମେ ମୋତେ କହିବ କମେଣ୍ଟ ସେକ୍ସନରେ ଯେ କୋଶ୍ଚିନ୍ଟା ବୁଝିଲା କି ନାହିଁ। 2010ର କୋଶ୍ଚିନ୍, ଆଉ ଏଇଟା ତ ରିସେଣ୍ଟ କୋଶ୍ଚିନ୍ 2018ର। ଯେମିତି ହେଲେ ବି ଏ କନସେପ୍ଟ ତୁମକୁ ବୁଝିବାଟା ବହୁତ ମ୍ୟାଟର୍ କରିବ। ଯଦି ତୁମେ ସିରିୟସଲି ଚାହୁଁଛ ଯେ ହଁ, ନିଟ୍ ବା ଜେଇ କ୍ରାକ୍ କରିବା ପାଇଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ମୁଁ ଏଇଟାକୁ ତୁମମାନଙ୍କୁ ନିଶ୍ଚୟ ବୁଝେଇବି। ଆଜି ପାଇଁ ତୁମମାନଙ୍କ ପାଇଁ ଏ ଦୁଇଟା ଆସାଇନମେଣ୍ଟ ରହିଲା। ଆଉ ଗୋଟେ କଥା, ମୁଁ ତୁମମାନଙ୍କୁ କ୍ଲାସ୍ ଏଣ୍ଡ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେଇଦିଏ। ମେଟ୍ସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମମାନଙ୍କ ପାଇଁ +2 CHSE, +2 first year and second year ଦୁଇଟି ଯାକ ସିଲାବସ୍ ତୁମମାନଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ପ୍ରୋଭାଇଡ଼ କରାଯାଉଛି। Live classes, doubt clearing session, weekly test, free mock test, free notes ସବୁକିଛି ପ୍ରୋଭାଇଡ଼ କରାଯାଉଛି। କ୍ୟାରିୟର ରିଲେଟେଡ଼ ଗାଇଡ଼େନ୍ସ ବି ତୁମକୁ ସେଇଠି ମିଳିପାରିବ। ତୁମେ ଯଦି ଚାହିଁବ କମ୍ବୋ ପ୍ୟାକ୍ ନେଇପାରିବ, ଅଦରୱାଇଜ୍ ସୋଲୋ ପ୍ୟାକେଜ୍ ବି ତୁମେ ସେଇଠି ପରଚେଜ୍ କରିପାରିବ। ଆଉ ଯଦି ସେଇ ପ୍ୟାକେଜ୍ ଉପରେ ଯଦି ଆଉ କିଛି ବି ଏକ୍ସଟ୍ରା ଡିସକାଉଣ୍ଟ ପାଇବାକୁ ଚାହୁଁଛ, ତାହେଲେ you can use SSP10 promo code. ଏଇ ପ୍ରମୋ କୋଡ଼୍ ୟୁଜ୍ କଲେ ତୁମମାନଙ୍କୁ 10% ଡିସକାଉଣ୍ଟ ସେଇ ପ୍ୟାକେଜ୍ ରେଞ୍ଜରେ ମିଳିପାରିବ। ଇଣ୍ଡିଭିଜୁଆଲ୍ ନିଅ, ଇଣ୍ଡିଭିଜୁଆଲ୍ ଇନ୍ the sense କି ତୁମେ ଯଦି ଫିଜିକ୍ସ ନେବ, ଇଚ୍ ଏଭ୍ରି ମାନେ ଗୋଟେ ଗୋଟେ ସବଜେକ୍ଟ ଯଦି ବି ନେବାକୁ ଚାହୁଁଛ ନେଇପାରିବ, ଅଦରୱାଇଜ୍ କମ୍ବୋ ପ୍ୟାକ୍ ବି ନେଇପାରିବ। କମ୍ବୋ ପ୍ୟାକ୍ରେ ତୁମର PCMB, PCBI, PCMI ଏମିତି ସବୁଗୁଡ଼ା ସବଜେକ୍ଟ ରହିପାରିବ। ଯଦି ଇଣ୍ଟରେଷ୍ଟ ଲାଗୁଛି, ଏଇ ନିଟ୍ର ସିରିଜ୍ ଗୁଡ଼ାକ ତୁମମାନଙ୍କୁ ଭଲ ଲାଗୁଛି, ନ୍ୟୁମେରିକାଲ୍ ସଲ୍ଭ କରିବାକୁ ଭଲ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଆମକୁ ଜଣାଅ। ଆଉ ଯଦି ଆମ ସହିତ ମିଶିକି ଆଉ କିଛିଟା କନସେପ୍ଟ ଜାଣିବାକୁ ଚାହୁଁଛ, ଆମ ସହିତ କିଛିଟା ନଲେଜ ସେୟାର କରିବାକୁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ ଆମକୁ ନିହାତି ଲେଖିକି ଜଣାଇବ। ଆଉ ଯଦି ପ୍ରାୟ କିଛି ବି ଏଇ ମ୍ୟାଟ୍ସାଇ ଓଡ଼ିଆର ଯଦି କିଛି ବି ଡାଟା ଜାଣିବାର ଥିବ ଯେ ତୁମେ କେମିତି ସବସ୍କ୍ରିପସନ୍ ନେବ, କ'ଣ ନେବ, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଥିବ, ସେଇଠୁ ତୁମେ ଚେକ୍ ଆଉଟ୍ କରିପାରିବ। ତ ଆଜିର କ୍ଲାସ୍କୁ ଏଣ୍ଡ କରିବା ଏଇଠି। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ବହୁତ ଇଣ୍ଟରେଷ୍ଟିଂ, ଆହୁରି ବହୁତ କିଛି ଇଣ୍ଟରେଷ୍ଟିଂ ସବଜେକ୍ଟ ଆଉ ନ୍ୟୁମେରିକାଲ ସହିତ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you all.